Last ଭିଡ଼ିଓରେ ଆମେମାନେ ଦେଖିଥିଲେ ମାଙ୍କର ଅଗ୍ନିଦଣ୍ଡ, ଆଉ ଅଗ୍ନିଦଣ୍ଡ ସରିଲା ପରେ ହୁଏ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ସରିଲା ପରେ ଭୁକ୍ତାମାନେ ରାତ୍ର ପାଇଁ ଅନ୍ନପ୍ରସାଦ ରୋଷେଇ କରନ୍ତି। ମଧ୍ୟରାତ୍ରିରେ ଅନ୍ନପ୍ରସାଦ ମାଙ୍କୁ ଲାଗି ହୁଏ ଆଉ ଭୁକ୍ତାମାନେ ତାପରେ ନିଜେ ମଧ୍ୟ ସେବନ କରନ୍ତି। ପ୍ରସାଦ ସେବନ କଲା ପରେ ଭୁକ୍ତାମାନେ ମାଙ୍କୁ ନେଇ ଆସନ୍ତି କର୍ତ୍ତାଙ୍କ ଘର ସାମ୍ନାକୁ, ଆଉ ସେଠାରେ ପରିବେଷଣ ହୁଏ Kalika ନୃତ୍ୟ, ଯାହାକୁ ଆମେମାନେ ଜାଣୁ Kali Prasanna ହିସାବରେ ନୃତ୍ୟ। ଚାଲନ୍ତୁ ଆଜିର ଭିଡ଼ିଓରେ Kali ପ୍ରସନ୍ନର କିଛି ଦୃଶ୍ୟ ଦେଖିବା, ଆଉ ଆଶା କରୁଛି ଆଜିର ଭିଡ଼ିଓଟି ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ନିଶ୍ଚୟ like କରିବେ and share କରିବେ।